Friends, welcome back to my channel. କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ସେ ଥିବେ। ମୁଁ ବି ଭଲରେ ଅଛି। ଆଉ ସକାଳୁ ସକାଳୁ ମା ପୁଅ ରେଡ଼ି ହେଇଯାଇଛୁ ଏମିତିକା ପୋଜ୍ ଦେବା ପାଇଁକା। ୟୁଆନ୍ ହିଁ କହିଛି, ସେ ଆଜିକାଲି ପୋଜ୍ ଦେଇକି ଫଟୋ ଉଠାଇବା ଶିଖିଗଲାଣି। ମୋତେ କହିଲା କି ମାମା, ଏମିତିକା କର ବୋଲିକା। ଆଉ ରେଡ଼ି ହେଇକିନା ଆମେ ଏବେ ବାହାରି ପଡ଼ିଛୁ। ବହୁତ ପବନ ହେଉଛି। ତ କୁଆଡ଼େ ଯାଉଛୁ ସେ ଦେଖନ୍ତୁ ଆପଣ ମୋ ସାଙ୍ଗରେ ଆଗକୁ ଆଗକୁ। ଏଇଠି ଦେଖନ୍ତୁ, ଆମେ ଯାଉଛୁ ଗଡ଼ମାଣିତ୍ରୀ ରାମଚଣ୍ଡୀ। ମୁଁ କେବେ ବି ହେଲେ ଯାଇନି ଏତେ ଦିନକେ। ଆଜି ସୁନୁର ବର୍ଥଡ଼େରେ ହିଁ ଆମର ଡୋରି ଲାଗିଲା, ମା'ଙ୍କ ଡୋରି। ହଜବେଣ୍ଡ ବି ଏଇ ବାଟ ଦେଇ ବହୁତ ଥର ଆସିଛନ୍ତି ଅନ୍ୟ କାମରେ, କିନ୍ତୁ ସେ ବି ମାନେ ଖୋର୍ଦ୍ଧାର ହେଇକିନା ବି କେବେ ବି ହେଲେ ଏଇଠିକି ଆସିନାହାନ୍ତି।
ଏଇଟା ତ
ରେଡ଼ି।
ହଁ, ହେଲା। କୋଉଠୁ କ'ଣ ଚାଲିକି ଯିବା ପାଇଁ ପଡ଼ିବ ଉପରକୁ କହୁଛ? ଆଁ, ସବୁ ଖୋଜି ଖୋଜି କରୁଛନ୍ତି କୋଉ ବାଟେ ଯିବା ରାସ୍ତା।
ମୋତେ ନୂଆ ନୂଆ ଜାଗା ବୁଲିବାକୁ ବହୁତ ଭଲ ଲାଗେ। ମୁଁ ସବୁବେଳେ ନେଟ୍ରେ ଏମିତି ସର୍ଚ୍ଚ କରୁଥାଏ କି ଯେଉଁ ଜାଗାରେ ବି ଥିବି, ସେ ଆଖପାଖରେ କ'ଣ କ'ଣ ସବୁ ଜାଗା ଅଛି। ତ ଏଇ ମନ୍ଦିର ବି ମୁଁ ପାଇଥିଲି, କିନ୍ତୁ ଯିବି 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 ହେଇକି ନା ଆସିପାରୁନଥିଲି। ଆଜି ମାନେ ଫାଇନାଲି, ଆକ୍ଚୁଆଲି ଆମେ ଆଉ ଗୋଟେ ଜାଗା ପ୍ଲାନିଂ ଥିଲା, କିନ୍ତୁ ସେଇଟା ଡେରି ହେବ ବୋଲିକା ପୁଣି ଏଇଠି ଆମେ ଆସିଲୁ। ଯେଉଁ ସତରେ କହନ୍ତି ନା, ମାନେ ଡୋରି ଯେତେ ଯାଏଁ ନ ଲାଗିଛି ନା, ଯାଇ ହେବନି। କେମିତି କେଜାଣି ଆଜି ମା ଆମ ଉପରେ ଦୟା କଲେ, ଆଜି ମା'ଙ୍କ ଡୋରି ଲାଗିଲା ଆଉ ଆମେ ଏଇଠି ଆସିଗଲୁ।
ବାଁ ପଟେ ଚାଲ। ଆସ ବେଳକୁ। ଦେଖିକିନା ବହୁତ ବାଟ ଚଢ଼ିବ, ଟେମ୍ପଲ ପୁରା ଆଇଛୁ। ଏଇଠି ପରା ମନ୍ଦିର ସ୍ଲୋପିଂ, ସେଠି ତ ହାତରେ ଚଢ଼ିବ, ମୁଁ ଯିବି ସେଠି ହେଲା। ଏତେ ବାଟ ବୋହିକି ଆଇଲାବେଳକୁ ଆପଣଙ୍କୁ ବହୁତ
ନାଇଁ, ସମସ୍ତେ ଆଣୁନା ତାକା ତାକା ହେଇକି।
ହଁ ପରା, ନହେଲେ ମୁସ୍କିଲ। କାମ ଚାଲିଛି ଉପରେ।
ପ୍ଲାଷ୍ଟର ଚାଲିଛି।
କାମ ଚାଲିଛି।
ସେପଟେ ଗୋଟେ ବଖରା ତିଆରି ଚାଲିଛି ତ।
ହଁ, ଏଇଟା ପୁଣି ବହୁତ ଏମିତି ତୀଖ ଟାଇପ୍ର ସ୍ଲୋପ୍ ଅଧିକ ଅଛି।
ଇଆଡ଼େ ଆଡ଼େ ବହୁତ ଅଛି।
ହଁ ପରା, ତ ଧରିଥିବୁ, ଛାଡ଼ିବୁନୁ। ଧୀରେ ଧୀରେ।
ଆଉ ଏବେ ଆମେ ଉପରେ ଆସିକି ପହଞ୍ଚିଗଲୁ। ଫାଇନାଲି ମାଆଙ୍କ ଦର୍ଶନ ମିଳିଲା। ଆଉ ବହୁତ ସୁନ୍ଦର ଦେଖାଯାଉଥିଲେ, ଯେଉଁ ରେଡ଼୍ କଲର୍ ତାଙ୍କର ଫେସ୍ ଆଉ ସେଇଥିରେ ସବୁ ମୁହଁରେ ତାଙ୍କର ଯେଉଁ ଫୁଲ ଏକା ଲଗା ହେଇଥାଏ, ତାଙ୍କ ଦେଖିଲେ ଟୋଟାଲି ମାନେ ଆଉ ଇଚ୍ଛା ହେବନି ସେଇଠୁ ମାନେ ନଜର ଫେରାଇବା ପାଇଁକା ହିଁ। ବହୁତ ବଢ଼ିଆ ଲାଗୁଥିଲା। ସୁନି ବି ଦେଖିକିନା ବହୁତ ଖୁସି ହେଉଥିଲା, ପଚାରୁଥିଲା କିଏ ବୋଲିକା, ମୋତେ ସବୁ ଏଇଠି ଠାକୁରାଣୀଙ୍କ ନାଁ କହ ବୋଲି।
ଦେବୀ ଦେବୀ ଦେବୀ। ହଁ, ଦେବୀ ରାମଚଣ୍ଡୀ।
ପୁରା ପାହାଡ଼ ଉପରେ ବହୁତ ବଢ଼ିଆ ନଜାରା, ଗଛ ପତ୍ର ପଥର ହେଇକିନା ବହୁତ ବଢ଼ିଆ ଲାଗୁଥିଲା। ବେଶୀ ଗହଳି ନଥିଲା, ସେଇଟା ଟିକେ ଭଲ ଲାଗିଲା କି ମାନେ କୋଭିଡ଼ର ଟିକେ ମାନେ ଡର ନଥିଲା, ବେଶୀ ଲୋକ ନଥିଲେ। ଆଉ ପିକନିକ୍ ସ୍ପଟ୍ ପାଇଁକା ତ ବହୁତ ବଢ଼ିଆ, ତଳେ ବହୁତ ସୁବିଧା ଅଛି, ସମସ୍ତେ ପିକନିକ୍ ମନଉଥିଲେ, ଉପରେ ଆସି ମାଆଙ୍କ ଦର୍ଶନ କରିବା। ତ ସେଇଆ ଆମେ କଥା ହେଉଥିଲୁ କି ନେକ୍ସଟ କେବେ ବି ଆଉ ଆସିବା ଏଇଠି ପିକନିକ୍ ୱିକନିକ୍ କରିବା ସାଙ୍ଗସାଥିଙ୍କ ସାଙ୍ଗରେ, ବଢ଼ିଆ ଲାଗିବ ବୋଲି।
ଆଉ ଗୋଟେ ଟିକେ।
ଯଦି ଆସିବାକୁ ଚାହୁଁଛୁ ନୁହଁ, ଏଇ ହୋଲରେ ନୁହଁ, କ୍ୟାମେରା ରଖିଲେ ପୁରା ଆସିବ।
ହଁ, ସେମିତିକା ମୁଁ ନେଇଯାଇଛି ସେମିତି ଯାହା। ହଁ, ନମ କଲ ବାବା। ହଁ। ହଁ, ଚାଲ ଟିକେ ଟାଇମ୍ ନହେଲେ ସେ ଜମ୍ପ କରିବ ଏତେ। ତୁମେ ଆଗେ ତଳକୁ ପଳାଅ, ତାପରେ ସେ ଯିବ ନହେଲେ। ଗଲା, ଚାଲ। ସେଇଠି ବା ଅଛି ପଥର, ଚାଲ। ମାମା ବି ଯିବ, ଚାଲ।
ଟେକି ନେଇଯିବା।
ମତେ ବଟଲଟା ଦିଅ ନହେଲେ। ଚାଲ ଯିବା ଆମେ ସେଠି ପଥର ଫଥର ଉପରେ ଟିକେ ବସିବା, ଟିକେ ଥଣ୍ଡା ଲାଗିବ।
ଯିବା କଣ, ଏତେ ଜଲ୍ଦି ସରିଗଲା? ମନ୍ଦିର ବୁଲିବାକୁ ଯାଇଥିଲୁ ପରା କହିଲୁ।
ତାର ଖାଲି ଯିବା, ପହଞ୍ଚିବା, ବୁଲିଦେବା, ପୁଣି ପଳେଇ ଆସିବା।
ଆରେ, ଭିତରେ ବସିବାକୁ ଭଲ ଅଛି। ଷ୍ଟ୍ରଙ୍ଗ।
ଆରେ, ମତେ ଭିଡ଼ିନି, ମୁଁ ପଡ଼ିଯିବି।
ହଁ, ସେଇଟା। ମଙ୍କି ନାହାନ୍ତି ନା, ଆସିନାହାନ୍ତି। ଟାଇଗର ଏଠି କୁଆଡ଼େ ଆସିବ?
ଆମର ମାଆଙ୍କ ଦର୍ଶନ ସରିଲା, ଏବେ ଆମେ ପୁଣି ଫେରୁଛୁ। ପୁଣି ପାହାଚରେ ତଳକୁ ତଳକୁ ଯିବା ପାଇଁକା ପଡ଼ିବ। ଘରକୁ ଗଲେ ମୁଁ ଆକ୍ଚୁଆଲି ଅଧା ରୋଷେଇ କରିକି ଆସିଛି ବାଟରେ ଆସିଲା ବେଳେ ହିଁ। ସେଇ ବାଟରେ ହିଁ ମୋ ଯାଆଙ୍କ ବାପ ଘର ପଡ଼େ, ତ ସେ ବି ଆଜି ଆସୁଛନ୍ତି ନା, ତ ବାଟରେ ଦେଖା ହେଇଯାଇଥିଲା। ମୁଁ ତାଙ୍କୁ କହିଦେଇଥିଲି କି ଅଧା ରୋଷେଇ କରିଛି, ବାକି ସେ ପହଞ୍ଚିକିନା ବାକି ରୋଷେଇ ସେ କରିଦେଇଥିବେ, ତେଣୁ ରୋଷେଇ ପାଇଁ କିଛି ଟେନସନ୍ ନାହିଁ। ଆଉ ଇଭିନିଂରେ ତ ଯାହା ଯେମିତିକା ଆପଣମାନେ ତ ଦେଖିଥିବେ ଲାଷ୍ଟ ବ୍ଲଗ୍ରେ ହିଁ ଯାହା ଯେମିତିକା ହେଇଥିଲା ବୋଲିକା। କିନ୍ତୁ ଆଜି ମୋତେ ବହୁତ ଖୁସି ଲାଗିଲା କି ୟୁଆନ୍ର ବର୍ଥଡ଼େରେ ଆମର ମନ୍ଦିର ଦର୍ଶନ ହେଲା। ଆଉ ଏଇଠି ତଳକୁ ଆସିଲା ପରେ ଆଖୁ ରସବାଲା ଥିଲା, ତ ମୋତେ ଆକ୍ଚୁଆଲି ଏତେ ଭଲ ଲାଗେନି, କିନ୍ତୁ ଏ ବାପ ପୁଅଙ୍କୁ ପସନ୍ଦ, ତ ସେଥିପାଇଁକା ଏଇଠି ପିଇବେ ସେମାନେ ଦୁଇ ଜଣ ଯାକ। ମୋତେ ଟିକେ ଟିକେ ଭୋକ ଲାଗିଲାଣି, ମନ୍ଦିର ଆସିବି ବୋଲି ଖାଇନଥିଲି, ତ ମୋର ଟିକେ ଗୁପଚୁପ୍ ହେଇଯିବ। ଆଉ ଏଇଠି ଟିକେ ଦେଖେଇ ଦେଉଛି ଦୋକାନ, ବେଶୀ ଦୋକାନ ନାହିଁ, ସେଗୁଡ଼ା ଖାଲି ଭୋଗ ଦୋକାନ ସେମିତିକା ହିଁ। ଏଠି ପିକନିକ୍ ବି ଚାଲିଛି, ରୋଷେଇବାସ ବି ଚାଲିଛି। ଆଉ ଏଇଠି ଯେଉଁ ସବୁ ଦେଖୁଛନ୍ତି ସ୍କୋୟାର ସ୍କୋୟାର ଯେଉଁ ଧଳା ଧଳାର ନା, ଏଥିରେ ସବୁ ଲେଖା ହେଇଛି ନା, ଦୋଳରେ ଏଥିରେ ଠାକୁର ରୁହନ୍ତି ଆସିକିନା।
ଆଖୁ, ଆଖୁ ଏଇଟା, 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 ଏଇଟା ଏଇଟା, ଏଇଟା।
ପିଇବୁ?
କୋଉଟା ଆଖୁ? ଏଇଟା, ଏଇଟା, ଏଇଟା ଆଖୁ। ଏଇଟା ଚୋବେଇ ଖାଇଲେ ମିଠା ଲାଗିବ। ଖାଇବୁ? ହଁ।
ମୁଁ ଏମିତିଆ ଦହି ପିଠା
ଗୋଟେ ବିଟ ଲୁଣ ଆଣିକି ଆସିବ ଝିଅ।
ଜିନିଷ ପିଉନୁ, ତାପରେ ତଣ୍ଟି ତୋର ଥଣ୍ଡା ହେଇଛି ତ ଜିଞ୍ଜର ପଡ଼ୁଛି। ଅଙ୍କଲ କହିଲା ଟୁଚୁଟା ଟିକେ ତଣ୍ଟି ଥଣ୍ଡା ହେଇଯାଇଛି, ପକେଇଦେଲେ ସବୁ କ୍ଲିଅର ହେଇଯିବ।
ପିଇଦେ, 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 that's yummy.
P, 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 yummy.
P.
ବେଶୀ ଜଣା ପଡ଼ୁନି ନା, ଜିଞ୍ଜର ଜଣା ପଡ଼ୁନି, ପି।
ଆଉ ଏଇଠି ସୁନୁର ଏବେ ଖେଳଣା କିଣା ଚାଲିଛି। ସେମିତି କିଛି ଖାସ୍ ଖେଳଣା ନାହିଁ, ସବୁ ଛୋଟମୋଟ, ଆଉ ମାନେ ଏତେ ଷ୍ଟ୍ରଙ୍ଗ ବାଲା ବି ନୁହଁ। ହେଲେ ବି ସେ ଆସିଛି ନା, ତ ତାର ଟିକେ ମନ ବୁଝୁନି କ'ଣ ନେବ ବୋଲିକା, ତ ସେୟା ହିଁ ଦୁଇ ଜଣ ଯାକ ବାପ ପୁଅ ବାଛୁଛନ୍ତି। ଆଉ ଏଇଠି ସେମିତି ବେଶୀ କିଛି ଦୋକାନ ନାହିଁ। ଦୋକାନ ପାଖକୁ ବି ଗଲି, ଖାଲି ଦେଖିଲି କି ଖାଲି ଭୋଗ ହିଁ ମିଳୁଛି, ଚକୋଲେଟ୍ ସେମିତିକା ଆଉ କିଛି ନୁହଁ। ଆଉ ଏବେ ଆମେ ଫେରୁଛୁ। ସେଇଠି କିଛି ଫଟୋ ଉଠେଇଥିଲି, ତ ସେଇଗୁଡ଼ାକ ହିଁ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିଦେଉଛି। ସୁନୁ ଆଉ ମୁଁ ଆମେ ଦୁଇ ଜଣ ଯାକ ନୂଆ ପିନ୍ଧିଛୁ।
ୟୁଆନ୍ ବର୍ଥଡ଼େରେ ଆକ୍ଚୁଆଲି ମୁଁ ନୂଆ ପିନ୍ଧେ, ମାନେ ବର୍ଥଡ଼େ ଯେତେବେଳେ ସେଲିବ୍ରେଟ୍ କରାଯାଏ ସେତିକି ବେଳେ ହିଁ କେକ୍ କଟିଂ, ସେଇ ଟାଇମ୍ରେ ହିଁ ମୁଁ ନୂଆ ପିନ୍ଧେ। ଏଥରକ ସେମିତି କିଛି ସ୍ପେଶାଲ୍ ନୁହଁ, ତ ସେଥିପାଇଁ ଭାବିଲି କି ମନ୍ଦିର ଯାଉଛୁ ତ ଗୋଟେ ନୂଆ ଡ୍ରେସ୍ ପିନ୍ଧିଦେବା ବୋଲିକା। ଆଉ ସ୍ପେଶାଲ୍ ନୁହଁ କ'ଣ, ମୋ ପୁଅର ବର୍ଥଡ଼େ ତ ମୋ ପାଇଁ ସବୁବେଳେ ସ୍ପେଶାଲ୍, କିନ୍ତୁ ସେମିତି କିଛି ଗ୍ରାଣ୍ଡ ସେଲିବ୍ରେସନ୍ ନାହିଁ। ହେଲେ ବି ଏମିତି ମନ୍ଦିର ଆସିକି କେକ୍ କଟିଂ କରିକିନା ହିଁ ତା ବର୍ଥଡ଼େ ଏଥରକ ମନେଇ ନେଲୁ, ଆଉ ସେଇଥିରେ ହିଁ ମନକୁ ବୁଝେଇଦେଲୁ। ଆଉ ସୁନୁ ତ ସେଇଗୁଡ଼ା କିଛି ନୁହଁ କି ଭୋଜି ଭାତ ଇଏ, ତାକୁ ତ ଭଲସେ କେକ୍ କଟା ହେଲା, ତା ଫେଭରାଇଟ୍ କେକ୍, ତ ନୂଆ ଡ୍ରେସ୍ ପିନ୍ଧିଲା, ସାଙ୍ଗସାଥି ହେଲେ, ତାକୁ ସେଇଥିରେ ହିଁ ବଢ଼ିଆ। ଆଶା କରୁଛି ଆଜିର ବ୍ଲଗ୍ଟା ଆପଣଙ୍କୁ ଭଲ ଲାଗିଥିବ ବୋଲିକା। ଆଉ ଯଦି ଭଲ ଲାଗିଛି ତ ପ୍ଲିଜ୍ ଲାଇକ୍ ଆଉ ସେୟାର କରିଦେବେ। ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ ବି କରିଦେବେ। ସୁନୁର ବର୍ଥଡ଼େରେ ଆପଣମାନେ ସୁନୁକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ, ତା ଉପରେ ଆପଣ ଆଶୀର୍ବାଦ ବନେଇ ରଖନ୍ତୁ। ନେକ୍ସଟ ବ୍ଲଗ୍ରେ ମୁଁ ଆଇର କାମ ଯେଉଁ ସେଇଗୁଡ଼ାକ ହିଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ରହୁଛି ତାହେଲେ, ବାଏ।